ଆଧାର କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ପୁଣି ବଢ଼ିଲା ମାଗଣା ଅପଡେଟ୍ ତାରିଖ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେନି। Unique Identification Authority of India September 14ରୁ December 14, 2023 ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ମାଗଣା ଆଧାର ଅପଡେଟ୍କୁ 3 ମାସ ବୃଦ୍ଧି କରିଛି। UIDAI ଦ୍ୱାରା ସେପ୍ଟେମ୍ବର 6ରେ ଜାରି କରାଯାଇଥିବା ଏକ କାର୍ଯ୍ୟାଳୟ ସ୍ମାରକପତ୍ର ଅନୁଯାୟୀ, ଅଧିକ ଅଧିବାସୀଙ୍କୁ ଆଧାରରେ ସେମାନଙ୍କର ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଉତ୍ସାହିତ କରିବା ପାଇଁ ଆଧାର ପୋର୍ଟାଲ ମାଧ୍ୟମରେ ଆଧାରରେ ସେମାନଙ୍କର ଡକ୍ୟୁମେଣ୍ଟ ଅପଡେଟ୍ ମାଗଣାରେ 14/9/2023 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହ ସୂଚନା ଦିଆଯାଇଛି ଯେ ବାସିନ୍ଦାଙ୍କ ସକାରାତ୍ମକ ପ୍ରତିକ୍ରିୟାକୁ ଆଧାର କରି ଏହି ସୁବିଧାକୁ 3 ମାସ ଅର୍ଥାତ୍ 15/9/2023ରୁ 14/12/2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ମାଏ ଆଧାର ପୋର୍ଟାଲ myaadhaar.uidai.gov.in/ ମାଧ୍ୟମରେ ଡକ୍ୟୁମେଣ୍ଟ ଅପଡେଟ୍ର ସୁବିଧା 14/12/2023 ପର୍ଯ୍ୟନ୍ତ ମାଗଣାରେ ଜାରି ରହିବ। UIDAI 10 ବର୍ଷ ପୁରୁଣା ଆଧାର ଧାରକମାନଙ୍କୁ ସର୍ବଶେଷ ସୂଚନା ସହିତ ସୂଚନା ଅପଡେଟ୍ କରିବାକୁ ଅନୁରୋଧ କରୁଛି। କୁହାଯାଇଥିଲା ଯେ ଆଧାରର କାର୍ଡଧାରୀମାନେ 1700ରୁ ଅଧିକ ସରକାରୀ ପ୍ରକଳ୍ପ ଏବଂ ଅଣସରକାରୀ ସେବା ଦ୍ୱାରା ଲାଭ ପାଇପାରିବେ। ତେଣୁ ସେମାନଙ୍କର POI or POA documentation update ରଖିବା ଜରୁରୀ। ଏହା ଜରୁରୀ ଯେ ଆପଣଙ୍କର ଆଧାର ତଥ୍ୟ ସଠିକ୍ ଏବଂ ସର୍ବଦା ଅପଡେଟ୍। ମାଗଣା ଅପଡେଟ୍ ପାଇଁ myaadhaar.uidai.gov.inରେ ଅନଲାଇନରେ କରାଯାଇପାରିବ ଏବଂ CSCରେ ଫିଜିକାଲ ଅପଡେଟ୍ ପାଇଁ ପୂର୍ବପରି 25 ଟଙ୍କା ଶୁଳ୍କ ଆଦାୟ କରାଯିବ। ତ ସେପ୍ଟେମ୍ବର 14ରୁ ଡିସେମ୍ବର 14, 2023 ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଗୁଡ଼ିକର ମାଗଣା ଆଧାର ଅପଡେଟ୍କୁ 3 ମାସ ବୃଦ୍ଧି କରାଯାଇଛି। ତ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଆପଣଙ୍କର ଦିନ ଶୁଭ ହେଉ। ଜୟ ଜଗନ୍ନାଥ।